ଆଜି ଆମେ ଦେଖିବା ଯେ ଆମର ଏକାଦଶ ତୃତୀୟ ରାଜଟକ ଯାଇଛି, ଦଶମ ଚତୁର୍ଥ ଯାଇଛି, ଷଡ଼ାଷ୍ଟକ, ଐରି ଷଡ଼ାଷ୍ଟକ କ'ଣ, ମିତ୍ର ଷଡ଼ାଷ୍ଟକ କ'ଣ, ଆକୁ ଟିକେ ବିଚାର କରିବା। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରକ୍ଷିତ ମଧୁରಂ। ଓଁ ନମୋ ଜଗନ୍ନାଥାୟ। ମିତ୍ର ଷଡ଼ାଷ୍ଟକ କ'ଣ ନା ସିଂହକୁ ମୀନ 8, ମୀନକୁ ସିଂହ 6 ଷଡ଼ାଷ୍ଟକ। ତୁଳାକୁ ବୃଷ 8, ବୃଷକୁ ତୁଳା 6, କୁମ୍ଭକୁ କନ୍ୟା 8, କନ୍ୟାକୁ କୁମ୍ଭ 6, ମିଥୁନକୁ ମକର 8, ମକରକୁ ମିଥୁନ 6, ମେଷକୁ ବିଛା 8, ବିଛାକୁ ମେଷ 6। ଯଦି ଏଇ ଷଡ଼ାଷ୍ଟକରେ କେଉଁ ଭାଇ ଭଉଣୀମାନଙ୍କର ବିବାହ ହୁଏ, ତାହେଲେ 90% ଶୁଭଫଳ ଆସିବ, କେହି ରୋକିପାରିବେ ନାହିଁ। ଯଦି ରାଜଟ ନ ପଡ଼ିଲା, ଅନ୍ୟାନ୍ୟ କିଛି ନହେଲା, ଷଡ଼ାଷ୍ଟକରେ ମିତ୍ର ଷଡ଼ାଷ୍ଟକରେ ବିବାହ ବି ହେଉଛି, କିଛି ଅସୁବିଧା ସେମିତି ହେଉନି। ଆଉ ତ ସେ ଦୋଷ ଦୁନିଆ ଅଛି ନା, ସପ୍ତମାଧିପତି, ଚତୁର୍ଥାଧିପତି, ପଞ୍ଚମାଧିପତି, ସେ ତ ଦୁନିଆ କଥା। କିନ୍ତୁ ଯଦି ଆମେ ଏଇ ବିଚାରକୁ ଆସିବା, ମିତ୍ର ଷଡ଼ାଷ୍ଟକ ଏଇ ରାଶି କେଉଁ କେଉଁ ରାଶି ନା ସିଂହକୁ ମୀନ, ତୁଳାକୁ ବୃଷ, କୁମ୍ଭକୁ କନ୍ୟା, ମିଥୁନକୁ ମକର, ମେଷକୁ ବିଛା। ଯଦି ଏଇ ରାଶିମାନଙ୍କ ସହିତ ପୁଅ ଝିଅଙ୍କର ମିଳିତ ହୁଏ, ତାହେଲେ ଉତ୍ତମ ସମ୍ପର୍କ ରହିବ। ଏଇଟା ହେଲା ମିତ୍ର ଷଡ଼ାଷ୍ଟକ। ଐ ଷଡ଼ାଷ୍ଟକ କ'ଣ, କେଉଁ କେଉଁ ରାଶି ନା ମେଷକୁ କନ୍ୟା, ତୁଳାକୁ ମୀନ, ମିଥୁନକୁ ବିଛା, ମକରକୁ ସିଂହ, କୁମ୍ଭକୁ କର୍କଟ, ବୃଷକୁ ଧନୁ। ଯଦି ଏଇ ରାଶିମାନଙ୍କରେ କେଉଁ ଭାଇମାନଙ୍କର ବିବାହ ହୋଇଥାଏ, ଭାଇ ଭଉଣୀମାନଙ୍କର ବିବାହ ହୋଇଥାଏ ସମାଜରେ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟିବ ନାହିଁ, ପ୍ରଶ୍ନ ଉଠୁନି। ସେ କହିବେ ଆମର ଭଲ ହେଉଛି, ହଉ ଅସୁବିଧା କ'ଣ ହେଲା, ଯାହା ଜାତକ ଘରେ ଆମେ ବ୍ରହ୍ମା ନୁହଁ। କିନ୍ତୁ ଯେତେବେଳେ କରିବା ଐରି ଷଡ଼ାଷ୍ଟକରେ ଟୋଟାଲ୍ ବିବାହ କରିବା କଥା ନୁହଁ। କିଏ କାହାକୁ ଭଲ ପାଇଛି ନେଇକି ପଳେଇଲା, ସେ ଅଲଗା କଥା। କାହାର ପଇସା ନାହିଁ, କିଏ ବର୍ତ୍ତମାନ ଚାଉଳ କରିଛି, ଆମେ ଆମର ପଇସା ଆମେ ତିନି ତାଲା କରିବା, ତାକୁ ହିଁ ଆମେ ନେବା। ଯଦି ଜାତକକୁ ଆମେ ଆସିବା, ଯଦି ଷଡ଼ାଷ୍ଟକ ପଡ଼ିଛି, ମିତ୍ର ଷଡ଼ାଷ୍ଟକରେ ବ୍ୟବହାର କରାଯାଉ, ସାମାଜିକ ସ୍ଥିତି ଠିକ୍ ରହିବ, ସମ୍ପର୍କ ଠିକ୍ ରହିବ। ଯଦି ଐରି ଷଡ଼ାଷ୍ଟକରେ ବ୍ୟବହାର କରାଗଲା, କାନ୍ଦିଆଟା ସାରା। ହରି ଓଁ ତତ୍ସତ୍।